ଲୋକ ବୋଲିକରି ବାରଣ କଲେ ଆମକେ ଆଜ୍ଞା।
ଘରକେ ପଲେଇ ଆସିନୁ ଭୁକେ ସୁସେ ଲାଜେ ସରମେ ମରିକରି ଆମେ 2 ଦିନ ତ ଘରୁ ନେଇ ବାହାରି। ଆମର ଇଜ୍ଜତ ହାଲକା କଲେ ଡାକି କରି ଏତେ 5 ଖଣ୍ଡ ଗାଁ ଲୋକ ଠୋଲ ହେଇଥିଲେ। ସେଥିର୍ଲାଗି ଆମେ ଥାନାକେ ଗନୁ, ଥାନାବାଲା ବି ନାଇଁ ଶୁଣଲା ଆର୍ କିଛି ନାଇଁ କହିଲା ବୋଲି ଆମେ ଇନକେ ଆସିଲୁ। ସେ ଗଣା ମାନେ ଯ ଭାଗ ବୋଇଲେ ଆର୍ କହିଲେ ଯେ ଆଜ୍ଞା ଆମେ ଚାଲି ଚାଲି ଭାଗି ଆଇଲୁ।
ସରକାର ସବୁବେଲେ କହୁଛନ୍ ମାକୁ ସମ୍ମାନ, ମାକୁ ସମ୍ମାନ ବୋଲିକିରି। ସରକାରଙ୍କର ଇହାଦେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ଇହାଦେ ଆପଣମାନେ ଜାଣୁଥିବେ ଆମଓଡ଼ିଶା ନବୀନ ଓଡ଼ିଶା ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛେ। ସେହି ଆମଓଡ଼ିଶା ନବୀନ ଓଡ଼ିଶାରେ କେତେ ଜଣ ମା ଯାଇଥିଲେ ସେଠାରେ ସାମିଲ ହେବାର ଲାଗି, ଆଉ ସେ ଜାଗାରେ ତ ଭୋଜନ ବ୍ୟବସ୍ଥା ରହିଛି, ସେଇ ଭୋଜନ ଜାଗାକେ ବି ଯାଇଥିଲେ ଯେନ୍ ଜାଗାରେ ଭୋଜନ ବ୍ୟବସ୍ଥା ହେଇଥିଲା। ହେଲେ ଆଜିର ଦିନରେ ବି ମାକୁ ସମ୍ମାନ ଜାଗାରେ ମାକୁ ଅସମ୍ମାନ ହେବାର୍କେ ପଡ଼ିଛେ, ଜାତିଆଣା ଆକ୍ଷେପ ହେଇଛେ ବୋଲିକିରି ଅଭିଯୋଗ କରୁଛନ୍ ମା ମାନେ। ଘଟଣାଟା ହଉଛେ ଦେଓଗାଁ ବ୍ଲକର ବଡ଼ବନ୍ଧ ପଞ୍ଚାୟତର କରୁଆଝରରୁ ଆସିଥିବାର କେତେଟା ମା, ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା। ଇହାଦେ ଆମର ସାଙ୍ଗେ ଅଛନ୍। କାଣା ହେଇଥିଲା ଘଟଣା, କାଣା ହେଇଥିଲା? ତମର ନାଁ କାଣା ପଡ଼ି?
ସୁନାର ଛତ୍ରିଆ, କରୁଆଁଝର। ମିଟିଂକେ ଡକାଇଥିଲେ, ଆମେ ମିଟିଂକେ ଯାଇଥିନୁ। ଯେତେବେଳେ ମିଟିଂ ସରିଗଲା, ଖାଇବାର ବ୍ୟବସ୍ଥା ଯେତେବେଳେ କଲେ, ଆମେ ଖଲି ଧରିକରି ଗନୁ। ଆମକେ କହିଲେ ତମର କେମିଟେଟ୍ ଗଣା ଲୋକର କେମିଟେଟ୍ ସିଆଡ଼େ ଅଛେ ଆର୍ ଆମର କେମିଟେଟ୍ ଇଆଡ଼େ ଅଛେ ବୋଲେ ଆମେ ଖଲି ପକେଇକରି ପଲେଇ ଆଇନୁ। ଜଗୁ ମେହେର, ଜଗୁ ସରପଞ୍ଚ, ବଡ଼ବନ୍ଧର ସରପଞ୍ଚ। ହଁ, ଛାଡ଼ି ଦେଇକରି ଆମେ ପଲେଇ ଆସିନୁ। ଆମକେ କିଏ ଆସ ବି ନାଇଁ ବୋଲି କି ଯ ବି ନାଇଁ ବୋଲି। ଆମେ
ସରକାର ତ ମାକୁ ସମ୍ମାନ ବୋଲିକିରି ବହୁ ଜାଗାରେ ଡିମଡିମା ପିଟୁଛନ୍, କିନ୍ତୁ ଆପଣମାନେ ବି ତ ମା, ଆଉ ସେଇ ଜାଗାରେ ତାଙ୍କର କାର୍ଯ୍ୟକ୍ରମରେ ଯାଇଥିଲେ, ଆଉ ତାଙ୍କର କାର୍ଯ୍ୟକ୍ରମରୁ ଆପଣ ଯେନ୍ ଅଭିଯୋଗ କରୁଛନ୍ ଅସମ୍ମାନ ହେଇଛେ ବୋଲିକିରି, କାଣା କହିବେ ସରକାରଙ୍କୁ?
ଆମର ଇଜ୍ଜତ ଦାବି ପାଇମୁ ଆର୍ ସେ ତାକେ ଦଣ୍ଡ ମିଲୁ, ସେ ଜଗୁ ମେହେରକେ, ସରପଞ୍ଚକେ।
ଦେଖିପାରୁଥିବେ କି ଆଜିର ଦିନରେ ବି ଏନ୍ତା ଜାତିଗତ ଭେଦଭାବ ଦେଖବାର୍କେ ମିଲୁଛେ। ମୁଇଁ ଆଗରୁ ବି କହିଛେ ଆପଣମାନକେ କି ଯେତ୍କି ଦିନ ତକ୍ ଆମର ଭିତରେ ଏନ୍ତା ଭେଦଭାବ ଦେଖବାର୍କେ ମିଲୁଥିବା, ସେତ୍କି ଦିନ ତକ୍ ଆମର ଅଞ୍ଚଳ ଅବହେଳିତ ହେଇକିରି ରହିଥିବା, ଆମର ଇ ଅଞ୍ଚଳଟା ବେକାର ହେଇକିରି ପଡ଼ିଥିବା। ତୁଇ ହେ ଜାତି, ତୁଇ ହେ ଧର୍ମ, ତୁଇ କଲା, ତୁଇ ଗୁରା, ଇ ଭେଦଭାବ ଯେତେ ଦିନ ତକ୍ ଆମର ଭିତରେ ରହବା ସେତ୍କି ଦିନ ତକ୍ ଅସୁବିଧା ରହବା। କାଣା ହେଇଥିଲା ଗୋ ବୁଢ଼ୀ ମା, ତମେ ଯାଇଥିଲ?
ହଁ, ଯାଇଥିଲି ବା। ହଁ, ସାବିତ୍ରୀ ସୁନା। ହଁ, ବଡ଼ବନ୍ଧ, ଆମର ବଡ଼ବନ୍ଧ ପଞ୍ଚାୟତରେ ନବୀନ ଓଡ଼ିଶା ମିଟିଂ ହେଇଥିଲା, ସେନ୍କେ ଯାଇଥିଲୁ। ଯେ ମିଟିଂରେ ବସଲୁ ଆର୍ ଯେତେବେଲେ ଖାନା ପିନା ହେଲା, ହେତ୍କେ ତାପନେ ଅଲଗା ରହିଲେ ଆର୍ ଆମର୍ ଭାତ ତୁନ୍ ଖଲିଦନା ଅଲଗା ଦେଲେ। ଅଲଗା ଦେଲେ ଯେନ୍ତା ଆମେ ଖଲିଦନା ପକେଇଦେଲୁ ଆର୍ ପଲେଇ ଆଇଲୁ। ହଁ, ଆରୁ ଆମେ ଆର୍ ନାଇଁ ରହିନ ସେନେ, ଗଣା ଲୋକ ବୋଲିକରି ବାରଣ କଲେ ଆମକେ ଆଜ୍ଞା। ହଁ, ସେ ଜଗୁ ମେହେର ଆମକେ କାଁ କରି ଡକାଲେ ସେ ପଞ୍ଚାୟତକେ ଆର୍ କାଁ ହେଲା ଯେ ଆମକୁ ଘୃଣା କଲେ, ହେଁ, ଆର୍ ଆମର୍ ଇଜ୍ଜତ ହାଲକା କଲେ ହେତ୍କି ଲୁକେ ଦେଖ ତ। ହଁ, ମିଟିଂ ବୋଇଲେ କେତେ ଲୋକ ଗଦା ହେଇଥିସନ୍, ହେତେ ମିଟିଂ ଠାନେ ଆମକୁ ହେତେ ଇଜ୍ଜତ ହାଲକା କଲେ ଆଜ୍ଞା, ସେଥିଲାଗି ଆମେ ଭାଗି ଆଇଲୁ।
ମୋର୍ ନାଁ ଜପନାଥ, କରୁଆଁଝରରୁ ଆଇଛେଁ। ବଡ଼ବନ୍ଧ ପଞ୍ଚାୟତରେ ମିଟିଂ ହେଇଥିଲା, ଆମେ ଯାଇଥିଲୁ। ସେଠାନେ ମିଟିଂ ସରିଗଲା, ଖାଇବାର ବ୍ୟବସ୍ଥା କରିଥିଲେ, ଖାଇବାର ଲାଗି ଖଲି ମାନେ ଦେଲେ, ଖଲି ଧରି କରି ଗନୁ। ଯେତେବେଲେ ଭାତ ଛିନଲୁ, ତମର କାଉଣ୍ଟର ଅଲଗା ଅଛି ଆର୍ ଆମର କାଉଣ୍ଟର ଅଲଗା ଅଛି, ଗଣା ମାନେ ଯ ଭାଗ ବୋଇଲେ ଆର୍ କହିଲେ ଯେ ଆଜ୍ଞା ଆମେ ଚାଲି ଚାଲି ଭାଗି ଆଇଲୁ। ଆରୁ କରୁଆଁଝରକେ ଆସିଲୁ। ଆରୁ ଆମର କଥାବାର୍ତ୍ତା ବି ନାଇଁ ଶୁଣଲେ, ପୁଲିସରେ ବି ଏଫଆଇଆର୍ ଦେଇଥିଲୁ, ପୁଲିସ ବାଲେ ବି କିଛି ନାଇଁ କହିଲେ। ଦେଗା ଥାନା ନେ ଦେଇଥିଲୁ, ସେମାନେ ବି କିଛି ନାଇଁ କହିଲେ ବେଲେ ଆମେ ଇନକେ ଆଇଛୁ ଆଜ୍ଞା। ଆର୍ ଘରକେ ପଲେଇ ଆସିନୁ ଭୁକେ ସୁସେ ଲାଜେ ସରମେ ମରିକରି ଆମେ 2 ଦିନ ତ ଘରୁ ନାଇଁ ବାହାରି। ଆମର ଇଜ୍ଜତ ହାଲକା କଲେ ଡାକି କରି ଏତେ 5 ଖଣ୍ଡ ଗାଁ ଲୋକ ଠୋଲ ହେଇଥିଲେ। ସେଥିର୍ଲାଗି ଆମେ ଥାନାକେ ଗନୁ, ଥାନାବାଲା ବି ନାଇଁ ଶୁଣଲା ଆର୍ କିଛି ନାଇଁ କହିଲା ବୋଲି ଆମେ ଇନକେ ଆସିଲୁ। ଭୁକା ସୁସା କରି ସରକାରକେ କାଣା ଦାବି ରଖୁଛୁ ଆଜ୍ଞା, ସେ ଜଗୁ ମେହେର ଯେନ୍ ସରପଞ୍ଚ ହେଇଛେ ସେ ତାକେ ଦଣ୍ଡ ମିଲୁ ଆର୍ ଆମର ଇଜ୍ଜତ ଦାବି ଫିରି ଆସୁ।
ନିହାତି ଭାବରେ ଦେଖିପାରୁଥିବେ କି ମା ମାନଙ୍କର ଇହାଦେ ଅଭିଯୋଗ କାଣା ରହିଛେ। ଯଦି ଏନ୍ତା ଘଟଣା ହେଇଛେ ତ ନିହାତି ଭାବରେ ତଦନ୍ତ ଆରମ୍ଭ କରିକିରି ନ୍ୟାୟ ମିଲବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।